ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କଥା ଓ କବିତାର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚକ୍ରଧର। ଆଜିର ଅଧ୍ୟାୟରେ ଯୁବପିଢ଼ିର ଜଣେ କାବ୍ୟଶିଳ୍ପୀ, ଯିଏ ତାଙ୍କର ନିର୍ଭୀକ ସ୍ୱୀକାରୋକ୍ତି ତଥା ଅପୂର୍ବ ଶବ୍ଦ ବିନ୍ୟାସ ଏବଂ କଳାତ୍ମକ ଅନ୍ତଃସ୍ୱର ପାଇଁ ବିଶେଷ ଭାବରେ ଆଦୃତା, କବି ପ୍ରତିକ୍ଷା ଜେନା। ଆଜି ତାଙ୍କର ଏକ ଚମତ୍କାର କବିତା ଛାଇ। ତୋ ଭୋକ ବେଳେ ଦରଫୁଟା ଚାଉଳ ହେଇ ଚୁଲିରୁ ଓହ୍ଲେଇ ଆସିଛି। ତୋ ଭୋକ ବେଳେ ଦରଫୁଟା ଚାଉଳ ହେଇ ଚୁଲିରୁ ଓହ୍ଲେଇ ଆସିଛି। ତୋର ଦୁଆର ବନ୍ଧରେ ଲେମ୍ବୁ ଓ ଲଙ୍କା ମାଳ ହେଇ ଝୁଲିଛି। ମୁଁ ତୋର ସିରି ସିରି ନିଶ୍ୱାସର ଚନ୍ଦନ ବନରେ ମହକିଛି ଚିତ୍ର ରାତି ହେଇ। ମୁଁ ତୋର ସିରି ସିରି ନିଶ୍ୱାସର ଚନ୍ଦନ ବନରେ ମହକିଛି ଚିତ୍ର ରାତି ହେଇ। ସବୁ କଟା ଦାଗକୁ ଛୁଇଁ ଯାଇଛି ଓଠରେ, କ୍ଷତ ସ୍ଥାନରେ ହଳଦୀ ଗୁରୁ ଗୁରୁ ସ୍ପର୍ଶ ଛାଡ଼ି ଆସିଛି। ତୁ ହାତ ଛୁଇଁଛୁ, ହାତରେ ହଂସ, ଓଠ ଛୁଇଁଛୁ, ଓଠରେ ତୃଷ୍ଣା। ତୁ ଆଖି ଛୁଇଁଛୁ, ସେଠି ଉର୍ମି। ତୁ ହାତ ଛୁଇଁଛୁ, ହାତରେ ହଂସ, ଓଠ ଛୁଇଁଛୁ, ଓଠରେ ତୃଷ୍ଣା। ତୁ ଆଖି ଛୁଇଁଛୁ, ସେଠି ଉର୍ମି। ବେକ ଛୁଇଁଲୁ ଯେ, କୋଉଠି ଥିଲା ଏତେ ଭୋକ କହ? ମୁଁ ଏବେ ମିଠା ଭାତର ବାସ୍ନା ଖୋଜୁଛି, ଶାଳପତ୍ରରେ ବଢ଼ା କାନ୍ଦୁଲ ଡାଲି ଖୋଜୁଛି। ତୋ ଛାତି ତଳେ ଗୋଟେ କଳା ଘୁମର ନଈ ଥିଲା। ତୋ ଛାତି ତଳେ ଗୋଟେ କଳା ଘୁମର ନଈ ଥିଲା, ସେ ନଈରୁ ଆଞ୍ଜୁଳାଏ ଜଳ ଖୋଜୁଛି। ତୁ ମୋ ଲାଗି ନଇଁ ପାରିବୁ? ତୁ ମୋ ଲାଗି ନଇଁ ପାରିବୁ? ଥରେ ଧନୁ ପରି କିମିଆ କରିପାରିବୁ? ବରଫ ଛାତିରେ ଖୋସି ଦେଇପାରିବୁ ନିଆଁ? କହ, ତୁ କ'ଣ ହାଣ୍ଡିରେ ଫୁଟି ପାରିବୁ? ତୁ କ'ଣ ହାଣ୍ଡିରେ ଫୁଟି ପାରିବୁ ଗବ୍ ଗବ୍ ଭାତ ହେଇ ମୋ ପରି ମୋ ଲାଗି କେବେ? କହ, କହ, ତୁ କ'ଣ ମୋ ଦେହର ଛାଇ ହେଇପାରିବୁ? ତୁ କ'ଣ ମୋ ଦେହର ଛାଇ ହେଇପାରିବୁ? ଧନ୍ୟବାଦ। ଯଦି ଆମର ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପୁଣି ଥରେ ସେଇ ଅନୁରୋଧ ଟିକକ ରହିବ ଯେ ଆମ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।